ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବାବା ସାରଥୀକୁ ନେଇ ଆସିଛି ବଡ଼ ଖବର। କୁଆଡ଼େ ଗଲେ ଭଣ୍ଡ ବାବା ସାରଥୀ? ଗତକାଲି ତାଙ୍କର କୋର୍ଟରେ ଉପସ୍ଥିତ ଥିବାବେଳେ ସେ ଉପସ୍ଥିତ ହୋଇନାହିଁ। କ'ଣ ପାଇଁ? ତାଙ୍କ ଉଦ୍ଦେଶ୍ୟ କ'ଣ? ତେବେ କୁଆଡ଼େ ଯାଇଛନ୍ତି ବାବା? ଆସନ୍ତୁ ଭଣ୍ଡ ବାବା ସାରଥୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ତ ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତା ସହିତ ଆମ ଚ୍ୟାନେଲରେ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ସର୍ବପ୍ରଥମେ ଏମିତି ଭିଡ଼ିଓ ଆଣିଥାଏ। କେନ୍ଦ୍ରାପଡ଼ା SDJM କୋର୍ଟରେ ହାଜତ ହେବା ପାଇଁ ବାବା ସାରଥୀଙ୍କୁ ଆଦେଶ ଦିଆଯାଇଥିଲା, କିନ୍ତୁ ସାରଥୀ ବାବା ସେଠାରେ ଉପସ୍ଥିତ ନଥିଲେ। ଦିନସାରା ଗଣମାଧ୍ୟମ ପ୍ରତିନିଧିମାନେ କୋର୍ଟ ପରିସରରେ ବହୁତ ଭିଡ଼ ଜମାଇଥିଲେ। ହେଲେ ବାବା ସାରଥୀଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହୋଇଥିଲା, ବାବା ସାରଥୀ କୁଆଡ଼େ ଗଲେ? ହେଲେ ସନ୍ଧ୍ୟା ପରିସରରେ ମଧ୍ୟ ପ୍ରତିନିଧିମାନେ ଉପସ୍ଥିତ ଥାଇ ଭିଡ଼ ଜମାଇଥିଲେ। ଦିନରୁ ସନ୍ଧ୍ୟା ହୋଇଗଲା ମଧ୍ୟ ଭଣ୍ଡ ବାବାଙ୍କ ଦେଖାଯାଇ ନଥିଲେ କୋର୍ଟରେ। ସାରଥୀଙ୍କ ପକ୍ଷରୁ ଓକିଲ ରବି ନାରାୟଣ ମହାନ୍ତି ଖାଲି ଉପସ୍ଥିତ ଥିଲେ କୋର୍ଟରେ। ଏବେ ମଧ୍ୟ ଚର୍ଚ୍ଚା ହେଉଛି, କେଉଁଠି ରହିଲେ ବାବା ସାରଥୀ? ରାଜ୍ୟ ବାହାରକୁ ସାରଥୀ ପଳାଇଥିବା ନେଇ ଓକିଲ ସୂଚନା ଦେଇଥିଲେ, କିନ୍ତୁ କେଉଁଠାକୁ ଯାଇଛନ୍ତି ଏହା ଓକିଲ କହିନାହାନ୍ତି। ତେବେ ସୂଚନା ଅନୁସାରେ ହାଇକୋର୍ଟ ଜାମିନ ପାଇବା ପରେ 25 ତାରିଖ ଦିନ ବାବା ସାରଥୀ ଜେଲରୁ ମୁକୁଳିଥିଲେ ଏବଂ ଦିନକ ମାମଲାରେ ସେ 4 ବର୍ଷ ଜେଲ ଯାଇଥିଲେ। ତେବେ ସେ ଯେତେବେଳେ ଜୁଲାଇ 25 ତାରିଖ 8ଟାରେ ବାହାରି ସିଧାସଳଖ କୋଲକାତା ଯାଇଥିଲେ, ହେଲେ ତାଙ୍କର ଓକିଲ କହିଛନ୍ତି ଖାଲି ବାବା ସାରଥୀ ରାଜ୍ୟ ବାହାରକୁ ଯାଇଛନ୍ତି। ହେଲେ କୋର୍ଟରେ ନିର୍ଦ୍ଦେଶ ଥିଲା କି ବାବା ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ତେବେ ବାବା ସାରଥୀ ଆଇନ ମାନ୍ୟ କରୁଛନ୍ତି କି? ଜେଲରୁ ବାହାରି ସେ କ'ଣ ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି? ତାଙ୍କ ଉଦ୍ଦେଶ୍ୟ କ'ଣ? ଆଉ ମଧ୍ୟ କୋର୍ଟର ନିର୍ଦ୍ଦେଶ ଥିଲା କି ବାବା ବାରେମୁଲା ଆଶ୍ରମକୁ ଯାଇପାରିବେ ନାହିଁ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେ ନାହିଁ। ତେବେ କ'ଣ ପାଇଁ ବାବା ଆଇନ ଭଙ୍ଗ କରୁଛନ୍ତି? କାହା ଅନୁମତିରେ ବାବା ଯାଇଛନ୍ତି? କ'ଣ ପାଇଁ ସେ କୋର୍ଟକୁ ଆସିଲେ ନାହିଁ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଜନ୍ମ ହୋଇଥିଲା। ତ ଫ୍ରେଣ୍ଡ, ଭଣ୍ଡ ବାବା ସାରଥୀଙ୍କ ଉପରେ ଆପଣଙ୍କର ମତ କ'ଣ, କମେଣ୍ଟରେ ଜଣାଇବେ।